ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ତୁମେମାନେ ଜାଣିଥିବ କି ରିସେଣ୍ଟଲି 10th ଏକ୍ଜାମକୁ ନେଇକି ବହୁତ ସାରା ହଙ୍ଗାମା ଚାଲିଛି। ଆଉ ୟା ଭିତରେ ଜଣେ ଭଉଣୀ କହିଛନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ବିଷୟରେ ବହୁତ କିଛି କହିଛନ୍ତି। ତ ଚାଲ ତାଙ୍କ ଖବର ଟିକେ ବୁଝିବା।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପାଲୋ, ଭଉଣୀ କ'ଣ କହିଲେଣି ଆତ୍ମାହୁତି ଦେବେ? ଏ ଭଉଣୀ, କ'ଣ ହେଇଛି କି? ତମେ କାହିଁ ଆତ୍ମାହୁତି ଦେବ?
ଆମ ବାପା ମାଙ୍କ ପଇସାରେ ହେଇଛି। ପିଲା ଆମେ ଆମର 30% ରେଜଲ୍ଟ ବଢ଼ାଯାଉ।
ଓହୋ ହୋ ହୋ, 30%? ନା ମ, ଏଗୁଡ଼ା କମିଯାଉଛି। 30% ଗୋଟେ କ'ଣ ପଢ଼େଇବ? ଏଗୁଡ଼ା ବହୁତ କମିଯାଉଛି।
A2 grade ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କ'ଣ D grade? 10% average ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ହଁ, ନିହାତି ପରସେଣ୍ଟେଜ ବଢ଼ିବା କଥା ନା। ମାତ୍ର 82% ରଖିଛନ୍ତି, ଏଗୁଡ଼ା କାମ ନା? ଗୋଟେ ଜମା କାମ ନୁହେଁ। 82% ଗୋଟେ ମାର୍କ? ମିନିମମ୍ 30% ନୁହେଁ, ମିନିମମ୍ 40, 45, 50% ଖଣ୍ଡେ ବଢ଼େଇ ଦିଅ। ନହେଲେ ଭଉଣୀ ପୁରା କହିଲେଣି ଆମର ଆତ୍ମାହୁତି ଦେଇଦେବେ। ଆଉ ଗୋଟେ ଖେଳ ଘର ନା କ'ଣ? ଆଁ?
ପଢନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କ'ଣ ମୂଲ୍ୟ ଏଇଆ?
କ'ଣ ହେଲା? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ? ଆଉ ତମେ ଆଇଛ ଆଉ ଏଇଠି ତ ଓଡ଼ିଆ ମାଡ଼ ଖାଇଲା। ଆଉ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ହେଇକି ତମଠୁ ଅଧିକା ନମ୍ବର ରଖୁଛନ୍ତି, ତମେ କରୁଥିଲ କ'ଣ? କ'ଣ କରୁଥିଲ? ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ୁଥିଲ ନା ଫେସବୁକ୍ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲ? କରୁଥିଲ କ'ଣ ତମେ?
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା।
କ'ଣ ହେଲା? ପଇସା ଦେଇକି ପଢ଼ିଲେ ଭଲ ମାର୍କ ରହେ, ଏଟା କେଉଁଠି ଲେଖା ହେଇଛି ମ? ସାବାସ, ବଢ଼ିଆ ପାଠ ପଢ଼ିଛ ତମେ। ତମେ ପାଠ ପଢ଼ିଛ, ପଇସା ଦେଇକି ପଢ଼ିଲେ ଭଲ ମାର୍କ ରହେ। ଗଭର୍ଣ୍ଣମେଣ୍ଟ ଛୁଆ ଅଣ୍ଡା ଡାଲି ଖାଉଛନ୍ତି ବୋଲି ତାଙ୍କର ଭଲ ମାର୍କ ରହିପାରିବନି? ତମେ ପିଜା ବର୍ଗର ଖାଉଛ ବୋଲି ତମର ଅଧିକା ମାର୍କ ରହିବ? ଏଟା କେମିତିକା କଥା ମ? ଏଟା କେଉଁଠି ଲେଖା ହେଇଛି?
ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଏଇ ଟିକେ ଆଗରୁ କହୁଥିଲ ପରା ତମର 82% ରଖି କହୁଥିଲ 30% ବଢ଼ାଯାଉ, ପୁଣି କ'ଣ କହିଲଣି 90% କରାଯାଉ। ଆଉ ତମ କଥାବାର୍ତ୍ତା ଠିକ୍ ନାହିଁ, ଆଉ ଜମା ଠିକ୍ ନାହିଁ ତମ କଥାବାର୍ତ୍ତା। ଆଉ ଗୋଟେ କାମ କର, 90% କାହିଁ, ପୁରା 100% ନେଇଯାଉନ। ଗୋଟେ କାମ କର, ଆଉ ଗୋଟେ କାମ କର, କୁହ +2 ନ ପଢ଼ିକି ସିଧା ତୁମକୁ ଡିଗ୍ରୀ ୱିଥ୍ 100% ରେଜଲ୍ଟ ସାର୍ଟିଫିକେଟ୍ ଧରିଦେବେ। କିଛି କରିବା ଦରକାର ନାହିଁ, ଘରେ ବସିକି ତମର ସବୁ ହେଇଯିବ। ଆଇଛ ଆଉ ନୁହଁ।
ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା।
ୱାଓ, ଟେକ୍ ଏ ବୋ, ୟାକୁ ହିଁ କହନ୍ତି ପଇସା ଦିଆ ପାଠ। ଏ ଭଉଣୀ, ଲାଗୁଛି ବୋଧେ ଗଭର୍ଣ୍ଣମେଣ୍ଟ ଦେଖିପାରିଲାନି। ଆଉ ତମେ ରଜରେ ବୁଲୁଥିଲ, ଖାଉଥିଲ, ଶୋଉଥିଲ, ମୌଜ ମଜଲିସ କରୁଥିଲ, ଗଭର୍ଣ୍ଣମେଣ୍ଟ ଦେଖିପାରିଲାନି। ନହେଲେ ନିହାତି ତମକୁ କହିଥାନ୍ତା, ଯାହା ତ ବୋଉ ଡାକୁଛି ପାଠ ପଢ଼ିବୁ ଯାହା, ନିହାତି କହିଥାନ୍ତା। ଗଭର୍ଣ୍ଣମେଣ୍ଟ ଦେଖିପାରିଲାନି ଆଉ ଭୁଲିଗଲା। ଏଇଟା ଗଭର୍ଣ୍ଣମେଣ୍ଟର ବଡ଼, ବହୁତ ବଡ଼ ଭୁଲ, ନିହାତି ବହୁତ ବଡ଼ ଭୁଲ। ଗଭର୍ଣ୍ଣମେଣ୍ଟ ନିହାତି ବହୁତ ବଡ଼ ଭୁଲ କରିଛି। ଏଇଟା ଭଲ କଥା ନୁହେଁ ମ। ଏସବୁ କିଛି ନୁହେଁ, ପାଠ ନ ପଢ଼ି ଘରେ ବସି ମାଗଣାରେ ଅଧିକା ନମ୍ବର ରଖିବା ଏମାନଙ୍କର ଗୋଟେ ସଉକ, ଆଉ କିଛି ନୁହେଁ। ବୁଝିପାରିଲ? କିଛି ନୁହେଁ। ଯଦି ପାଠ ଠିକ୍ ପଢ଼ିଥାନ୍ତେ ପରୀକ୍ଷା ଦେବାକୁ ଡରୁନଥାନ୍ତେ। ପରୀକ୍ଷା ଦେବାକୁ ଡରୁଛନ୍ତି, ପାଠ ପଢ଼ିନାହାନ୍ତି। ଆଉ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଅଧିକା ନମ୍ବର ରଖିଲେ, ପ୍ରାଇଭେଟ୍ ସ୍କୁଲ ଛୁଆ କମ୍ ନମ୍ବର ରଖିଲେ, ଏଗୁଡ଼ା କ'ଣ ଗୋଟେ ଫ୍ୟାସନ୍? କିଛି ନାହିଁ, ଫାଲତୁ ଜିନିଷ। ଏଗୁଡ଼ା ଖାଲି ଗୋଟେ। ଲାଷ୍ଟକୁ ଏତିକି କହିବି, ମାଗଣାରେ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ରୁହ, ମାଗଣାରେ ଅଧିକା ଆଶା କର, ବୁଝିପାରିଲ? ସେତିକିରେ ସନ୍ତୁଷ୍ଟ ରୁହ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର, ଆଉ ସେ ଯେଉଁ ନାଲି ବଟନ୍ ଅଛି ନା, ତା ଉପରେ ତାକୁ ଅଣ୍ଡା ଫୋପାଡ଼ିକି ମାର କି ତା ଉପରେ ଡାଲି ଢାଳ, ବାସ୍ କ୍ଲିକ୍ କରିଦିଅ, ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.